ଜୟୀପୁର ଜଙ୍ଗଲ ରେ ବୁଲୁଚି ଗୁଳିବିଦ୍ଧ ଦନ୍ତା ହାତୀ। ନରସିଂହପୁର ଜଙ୍ଗଲ ରେ ବୁଲୁଚି ଗୁଳିବିଦ୍ଧ ଦନ୍ତା ହାତୀ। ପଶ୍ଚିମ ବନ ବିଭାଗ ଅଧୀନ ଜୟପୁରର ତାମେରା ନାଳରେ ଶିକାରୀ ଗୁଳିରେ ହାତୀ ଅସୁସ୍ଥ। ବୟସ 8ରୁ 10 ବର୍ଷ ହେବ ବୋଲି ସୂଚନା ମିଳିଛି। ହାତୀର ଶୁଣ୍ଢ, ମୁହଁ ଏବଂ ଆଗ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ପ୍ରାଥମିକ ପର୍ଯ୍ୟାୟରେ ନରସିଂହପୁର ପ୍ରାଣୀ ଚିକିତ୍ସା ଅଧିକାରୀ ବିଜୟ କୁମାର ସେନାପତି ଏବଂ ସାତକୋଶିଆ ଅଭୟାରଣ୍ୟର ଏକ ଟିମ୍ ଆସି ଆଜି ଦନ୍ତା ହାତୀର ଚିକିତ୍ସା କରିବା ସହିତ ସାଲାଇନ୍ ଦିଆଯାଇଛି। ତାର ଆଗ ଏବଂ ପଛ ଗୋଡ଼କୁ ବନ୍ଧାଯାଇ ସମସ୍ତ ଚିକିତ୍ସା କରାଯାଉଛି। ତେବେ ହାତୀକୁ କୌଣସି ଜାଗାକୁ ନିଆଯିବନି, ଏଇଠାରେ ଚିକିତ୍ସା କରାଯିବ ବୋଲି ବନ ବିଭାଗର ମୁଖ୍ୟ ସୂଚନା ଦେଇଛନ୍ତି। ସେପଟେ ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ହାତୀର ଚିକିତ୍ସା ସମ୍ପର୍କରେ ବୁଝିଛନ୍ତି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।
ଆଉ ଆଜି ପୁଣି ଆପଣ ଆସିଛନ୍ତି।
ଛାଡ଼, ଆମେ ଯେତେବେଳେ ଜାଣିଲୁ, ନ୍ୟାଚୁରାଲି ମୁଁ ଫରେଷ୍ଟ ମିନିଷ୍ଟରଙ୍କୁ ଅବଗତ କରେଇଲି ଏବଂ ଆମେ ଜିଲ୍ଲାପାଳଙ୍କୁ ଅବଗତ କରେଇଲୁ। ଡିଏଫ୍ଓଙ୍କୁ ପାଇଲି, ମୁଁ କହିଲି ତାଙ୍କୁ ଡିଏଫ୍ଓଙ୍କୁ କି ସିସିଏଫ୍କୁ, ଆସିସିଏଫ୍କୁ ଖବର ଦିଅନ୍ତୁ ଏବଂ ସେମାନେ ଇମିଡ଼ିଏଟଲି ତା'ର ଭଲ ଟ୍ରିଟମେଣ୍ଟ କରନ୍ତୁ, କାହିଁକିନା ଯେତେବେଳେ ସେ ହାତୀଟି ପଡ଼ିଗଲାଣି, ତା ଆଘାତପ୍ରାପ୍ତ ହେଇଛି, ଗୁଳିବିଦ୍ଧ ହେଇଛି, ସେ ଯେଉଁ ଗୁଳି ହଉ, ଏବଂ ତାକୁ ଟ୍ରିଟମେଣ୍ଟ ପାଇଁ ସାଙ୍ଗେ ସାଙ୍ଗେ ଏକ୍ସପିଡ଼ିଟଲି ଆକ୍ସନ୍ ନିଆଯାଉ ଏବଂ ନନ୍ଦନକାନନ ଏବଂ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟକୁ ଅଣାଯାଉ। ଲୋକାଲ୍ ଭେଟ୍ ପ୍ରାଥମିକ ଚିକିତ୍ସା କରିଛନ୍ତି ଏବଂ ତାକୁ କରାଯାଉ। ତାପରେ ଯାଉ ତାଙ୍କୁ ଧନ୍ୟବାଦ ଦେବା ଯେ ସାଙ୍ଗେ ସାଙ୍ଗେ ପ୍ରୋଆକ୍ଟିଭ୍ ହେଇକରି ସେ କହିଲେ ଏବଂ ଆମର ଟିମ୍ ସବୁ କାଲି ରାତିରେ ବି ଆସିଥିଲେ ଏବଂ କାଲି ବି ଆସିଥିଲେ ଡକ୍ଟର ଟ୍ରିଟମେଣ୍ଟ।